ବିଜେଡ଼ି ପାର୍ଟି ମୂଳରୁ ଗୁଣ୍ଡାଗର୍ଦିରେ ବିଶ୍ୱାସ କରେ ନା। ଯଦି ବିଜେଡ଼ି ଗୁଣ୍ଡାଗର୍ଦି କରୁଥାନ୍ତା, ଏତେ ଦିନ ଧରିକି କ୍ଷମତାରେ ସେ ନଥାନ୍ତା। ଏବଂ ଗୋଟିଏ ଆଉ ବେଶୀ ସବୁ କଥା ଏ ବିଷୟରେ ପଚାରନି। ମୁଁ ଗୋଟେ ସଭାକୁ ଆସିଥିଲି, ତ୍ରିଲୋଚନ କାନୁନଙ୍କର ସଭା। ସ୍ୱର୍ଗତ ଆତ୍ମାଙ୍କୁ ନମସ୍କାର ହେଇକି ଯାଉଛି ଏଇଠି। ମୁଁ ମିଡ଼ିଆକୁ କେବେ ଇଗ୍ନୋର କରେ ନା। ତୁମର ପଚାରିବାର ଅଧିକାର ଅଛି। ଏବଂ ଡେମୋକ୍ରେସି ଯଦି ଆଜି ବିପନ୍ନ, ତମମାନଙ୍କର ନୀରବତାରେ। ସେଥିପାଇଁ ତମମାନଙ୍କୁ ଆଦୌ ଦୋଷ ଦିଆଯାଇପାରିବ ନାହିଁ। ଯିଏ ଦୋଷ ଦେବ, ସେ ନିଜେ ଦୋଷୀ ହେଇଯିବ। ଆବଶ୍ୟକ ନାହିଁ ଗୁଣ୍ଡାଗର୍ଦି କରିବାର। ମୁଁ ତ ଗୋଟିଏ କଥା କହିଲି, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ୟ କୌଣସି ଦଳ ରାଜତ୍ୱ କରିପାରିବେ ନାହିଁ। ମୁଁ ତ ଦେଖିନି କେଉଁଠି ଟେକା ପଥର ମାଡ଼ ହେଉଛି। ତମେ ଯଦି ଦେଖିବ, ଥାନାକୁ ଲେଖିଦେବ, ଗଲା କାମ ସରିଲା, ଧରା ହେବେ ସେମାନେ ଯେଉଁମାନେ ମାରୁଛନ୍ତି, ଯେ ଯେଉଁ ଦଳ ହୁଅନ୍ତୁ। ମୁଁ ସେଟା ବିଶ୍ୱାସ କରେ ନା।
କୁସୁମ ଟେଟେ କାଲି ଥାନାରେ ଅଭିଯୋଗ କରିଛନ୍ତି, କାଲି ରାତିରେ ତାଙ୍କୁ ଟେକା ପଥର ଅଣ୍ଡା ମାଡ଼ ହେଇଛି।
ମୁଁ ଜାଣିନି। ଆପଣମାନେ ମୋତେ ଏତିକି ପଚାରିବା ପୂର୍ବରୁ ମୁଁ କେତେଟା ସଭା କଲାଣି। ମୁଁ ସେଇଥିରେ ବିଶ୍ୱାସ କରେ, ଲୋକଙ୍କ ପାଖେ ଥାଏ। ତେଣୁ ଏଗୁଡ଼ା ମୁଁ ଘୃଣା କରେ ସମ୍ପୂର୍ଣ୍ଣ। ଯେଉଁମାନେ ଅଣ୍ଡା ମାଡ଼ କରୁଛନ୍ତି, ସେମାନଙ୍କୁ ମୁଁ ପ୍ରଚଣ୍ଡ ଘୃଣା କରେ। ଗଣତନ୍ତ୍ରରେ ଏମିତି କ'ଣ ପଲିଟିକ୍ସ ଅର୍ଥ କ'ଣ? ପ୍ରସନ୍ନ ପାଟଶାଣୀ ଗୋଟିଏ ଶବ୍ଦ କହିଥିଲା, ପାର୍ଲାମେଣ୍ଟରେ କହିଥିଲି, ପଲିଟିକ୍ସ ହେଉଛି if you know the art how to exhibit your talent through politeness. ପୋଲାଇଟ୍ରୁ ଆସିଛି ପଲିଟିକ୍ସ। ରାଜନୈତିକ ନେତାଟା ପ୍ରଥମେ ସେ ଯାହାକୁ ଭଲ ପାଉ, କାହାକୁ ଆଭଏଡ଼ କରିବା ଉଚିତ ନୁହେଁ। ମିଡ଼ିଆକୁ ଯେଉଁଦିନ ତୁମେ ଆଭଏଡ଼ କରିବ, ସେଇଦିନ ଗଣତନ୍ତ୍ରର ପତନ ହେବ। ମୋଦିଜୀ ଆଉ ନବୀନ ବାବୁ ତ କୋଳାକଳି ପ୍ରତିଦିନ, ନହେଲେ ଓଡ଼ିଶା ଏତେ ସାହାଯ୍ୟ ପାଇବନି କେନ୍ଦ୍ରରୁ। ଅତୀତର ନେତାମାନେ ତାଙ୍କ ପୂର୍ବରୁ ଯେଉଁମାନେ କେନ୍ଦ୍ର ବିରୁଦ୍ଧରେ କହୁଥିଲେ, ସେମାନେ ସବୁ ଭୁଲିଗଲେ। ଯଦି ଟଙ୍କା ବହୁତ ଆସିଥାନ୍ତା କେନ୍ଦ୍ରରୁ, ଓଡ଼ିଶାର ଅବସ୍ଥା ଆଜି ଏହା ନଥାନ୍ତା। ଯଦି ନବୀନ ବାବୁ ତାଙ୍କ ବାପାଙ୍କର ନାଁରେ ଦଳ ଗଢ଼ାଇଥିଲା, ସେତେବେଳେ ପ୍ରସନ୍ନ ପାଟଶାଣୀ ଥିଲା। ଆଜି ବି ପ୍ରସନ୍ନ ପାଟଶାଣୀ ଅଛି, ମୁଁ କାଲି ନଥାଇପାରେ। ଗୋଟିଏ ଶବ୍ଦ ଆପଣମାନଙ୍କୁ କହିଥିଲି ଯେଉଁଟା, ତାହା ହିଁ ସତ୍ୟ ହେଉଛି। କୌଣସି ସେ ଆଲିଗେସନ୍ ଯିଏ କରିଛି, ସେ ଯଦି ଏଫଆଇଆର୍ ଦେଇଥିବେ, ଦେଲା ବଢ଼ିଆ ପୋଲିସ ଆକ୍ସନ୍ ନେବ। ଏଥିରେ ମୋତେ କାହିଁ ସେଥିରେ ଭର୍ତ୍ତି କରୁଛନ୍ତି? ବହୁତ ଦିନ କଣ୍ଟ୍ରୋଭର୍ସି ରହି ରହି ଆସିଥିବା ପ୍ରସନ୍ନ ପାଟଶାଣୀ ଏବେ ବି ଜିଇଛି। ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ଯିବାକୁ ଚାହୁଁନାହିଁ। ଲୋକ ଓହୋ, ମୁଁ କିଏ ସେ ଲଢ଼ିବାକୁ ପୁରୀରୁ?
ପୁରୀରୁ ଲଢ଼ିବେ ବୋଲି କହୁଛନ୍ତି।
ଜଗନ୍ନାଥ ଯଦି ଡାକିବ ମୁଁ ଯିବି, ଆଉ ମୋ ନେତା ଆଉ ମୋ ଦଳ ଯଦି ପଠେଇବ, ଏ ଭୁଲ କରିବିନି। ତେଣୁ ମୁଁ ଏକଥା ଏଟା କହିଲିନି ତ, ମୁଁ ନଥାଇପାରେ। ବା ତମେ ତ ଏମିତି କଣ୍ଟ୍ରୋଭର୍ସି କରିକିରି ପ୍ୟାକେଟରେ ପଇସା ନଥିବା ଲୋକଟିକି ହଇରାଣ କରୁଛ। ମୋ ପ୍ୟାକେଟରେ ମୁଁ ଥରେ କହି।